ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ଲାପଟପ ଓ ଡାଏରୀ ବଢ଼ାଉଛି ସସ୍ପେନ୍ସ। ଦିନ ଯେତେ ଗଡ଼ୁଛି, ସସ୍ପେନ୍ସ ସେତେ ବଢ଼ୁଛି। ଚନ୍ଦ୍ରିକା ଡାଏରୀ ଲେଖୁଥିବା ତାଙ୍କ ମାମୁ ଝିଅ ରଶ୍ମିତା କହିଥିବା ବେଳେ ପୋଲିସ ଗୋଟିଏ ଡାଏରୀ ପାଇଛି ଏବଂ ଯେଉଁଥିରେ ଡାଏ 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 ଲେଖାଯାଇଥିବା ପୋଲିସ କହିଛି। ହେଲେ ଏହି ଡାଏରୀ ସେ ଡାଏରୀ ନୁହେଁ ବୋଲି କହିଛନ୍ତି ରଶ୍ମିତା। ଘଟଣା ଦିନ ଚନ୍ଦ୍ରିକାଙ୍କ ବ୍ୟାଗରୁ ମିଳିଥିବା ପକେଟ୍ ଡାଏରୀରେ ହିଁ ଲେଖାଯାଇଥିଲା ଡାଏ ଡାଏ ଡାଏ। କେବଳ ତାହା ନୁହେଁ, ସେହି ଡାଏରୀରେ ଏକ ତାରିଖ, ସାୟରୀ ଏବଂ ଚନ୍ଦ୍ରିକାଙ୍କ ଡାକନାଁ ନୁପୁର ଲେଖାଯାଇଥିଲା, ଯାହାକି ଘଟଣା ଦିନ ବ୍ୟାଗ୍ ଜବତ ପରେ ପୋଲିସ ତାହା ସମ୍ପର୍କୀୟଙ୍କୁ ଦେଖାଇଥିଲା ଏବଂ ରଶ୍ମିତା ମଧ୍ୟ ତାହା ଦେଖିଥିବା କହିଛନ୍ତି। ହେଲେ ନିଜ ଜୀବନ କାହାଣୀ ଲେଖୁଥିବା ଚନ୍ଦ୍ରିକାଙ୍କ ସେ ବଡ଼ ଡାଏରୀ ଏବେ ସୁଦ୍ଧା ମିଳୁନାହିଁ। ତାହା ମିଳିଲେ ସବୁ ସ୍ପଷ୍ଟ ହେବ ବୋଲି ରଶ୍ମିତା କହିଛନ୍ତି। କେବଳ ସେତିକି ନୁହେଁ, ଚନ୍ଦ୍ରିକାଙ୍କ ଲାପଟପ୍, ଟାବଲେଟ୍ ଏବଂ ଆଇପ୍ୟାଡ୍ ପୁରୁଷ ବନ୍ଧୁ ଭୀମସେନଙ୍କ ପାଖରେ ଥିବାବେଳେ ସେହି ଲାପଟପ୍ ଭିତରେ ଉଭୟଙ୍କର ଅନେକ ଫଟୋ, ଭିଡିଓ ଏବଂ ପ୍ରେମ କାହାଣୀର ତଥ୍ୟ ରହିଛି, ଯାହା ଏବେ ସୁଦ୍ଧା ସାମ୍ନାକୁ ଆସିନାହିଁ। ତେଣୁ ଲାପଟପ୍କୁ ଖୋଜି ବାହାର କଲେ ଅନେକ ଗୁମର ଖୋଲିବ ବୋଲି କହିଛନ୍ତି ରଶ୍ମିତା।
ଆମକୁ ଦେଖେଇଥିଲେ, କହିଲେ ଆପଣ ଯେଉଁ ଡାଏରୀଟା ଖୋଜୁଛନ୍ତି ଏଇଟା ସେଇଟା କି? ମୁଁ କହିଲି ନା ସାର୍, ଏଇଟା ତ ପକେଟ୍ ଡାଏରୀଟା, ଏଇଟା ତ ଗୋଟେ ସାଧାରଣ ଆମେ ଭେନିଟିରେ ବି ପୁରେଇକି ନେଇପାରିବୁ। ମୁଁ କହିଲି ସେଇ ଡାଏରୀଟା ସେଇଟା ତ ଆମକୁ ଦେଖେଇଛନ୍ତି, ଆଉ ଡାଏ ଡାଏ ବି ଲେଖା ହେଇଛି, ତା ତଳକୁ ଗୋଟେ ସାଇରି ବି ଲେଖା ହେଇଥିଲା, ସାଇଡ଼୍ରେ ଡେଟ୍ ପଡ଼ିଛି, ତା ସହିତ ନୁପୁର ବୋଲି ନାଁ ବି ଲେଖା ହେଇଛି। କିନ୍ତୁ ମୁଁ ଯେଉଁ ଡାଏରୀ କଥା କହୁଛି ସେମ୍ ଡାଏରୀ, ସେ ଡାଏରୀ ସେଇଟା ନୁହଁ। କିନ୍ତୁ ମେ ବି ତା ଭିତରେ ଯେଉଁଗୁଡ଼ା ବି ଲେଖା ହେଇଥିବ ବହୁତ କିଛି ବାହାରି ପଡ଼ିବ। ଭୀମସେନ ଭାଇଙ୍କ ପାଖରେ ଚନ୍ଦ୍ରିକାର ତାଙ୍କର ଲାପଟପ୍ ଅଛି, ଟାବଲେଟ୍ ଅଛି, ଆଉ ଗୋଟେ ଆଇପ୍ୟାଡ଼୍ ମଧ୍ୟ। ସେଇଟା ଆକ୍ଚୁଆଲି ସେଇଟା ଚନ୍ଦ୍ରିକା ତାଙ୍କ ଭାଇଙ୍କର ଆଇପ୍ୟାଡ଼୍ଟା, ସେଇଟା ସେ ଭୀମସେନକୁ ଦେଇଥିଲେ। ତ ସେଇ ସବୁ ଜିନିଷ ଅଛି। ଆଉ ଲାପଟପ୍ ଭିତରେ ବି ବହୁତ ଜିନିଷ, ଯଦି ସେଇଟା ବି ଯଦି ଖୋଲା ହେବ ତ ସେଇଥିରେ ବି ବହୁତ ଜିନିଷ ବି ତଥ୍ୟ ବି ମିଳିଯିବ। ଚନ୍ଦ୍ରିକାଙ୍କୁ କହିଦେଇଥିଲେ ଭୀମସେନ ଭାଇ ଯେ ତୁମ ଘରେ କହିଦିଅ ଯେ ଆମେ ଆସନ୍ତା ବର୍ଷ ଏମିତି ଡିସେମ୍ବର ମାସ ବେଳକୁ ବାହାଘର କରିବୁ ବୋଲି କହିଦେଇଥିଲେ। ତ ସବୁଆଡ଼େ ଦୁଇଟା ଫ୍ୟାମିଲିକୁ ମାନେ ଯେମିତି ତାଙ୍କ ମା ଜାଣିଛନ୍ତି, ଭାଇ ଜାଣିଛନ୍ତି, ତ ସେଇଥିପାଇଁ ହିଁ ତ ସେ ଭଉଣୀକୁ କହିଲେ ନା ଯେ ତୁମେ ରେଡ଼ି ହୁଅ ବୋଲି।